ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ ସରିଯାଇଥିବା ବେଳେ ବହୁ ବିଳମ୍ବରେ ଘର ସଜାଡ଼ିଛି ମହାଗଠବନ୍ଧନ। ଅନୁମାନ କରାଯାଉଥିଲା, ପଶ୍ଚିମବଙ୍ଗ, ହରିୟାଣା ଓ ଦିଲ୍ଲୀ ଭଳି ଏଠାରେ ମଧ୍ୟ ଇଣ୍ଡିଆ ମେଣ୍ଟର ବିହାର ଭର୍ସନ ମହାଗଠବନ୍ଧନ ଭାଙ୍ଗିଯିବ। କିନ୍ତୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଗୋଟାଏ ଚୁଟକିରେ ସବୁ କିଛି ଠିକ୍ଠାକ୍ କରିଦେଲେ ଅଶୋକ ଗେହଲଟ। ପାଟନାରେ ସାମ୍ବାଦିକ ସମ୍ମିଳନୀ କରି ତେଜସ୍ବୀ ଯାଦବଙ୍କୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଘୋଷଣା କରିଛନ୍ତି ଯାଦୁଗର। ପ୍ରଶ୍ନ ଉଠୁଛି, କାହିଁକି ତେଜସ୍ବୀଙ୍କ ନାଁ ଘୋଷଣା କଲା ମହାଗଠବନ୍ଧନ? ତେଜସ୍ବୀ ଯାଦବ ମହାମେଣ୍ଟର ସିଏମ୍ ଚେହେରା ହୋଇଥିବା ବେଳେ ଏବେ କେମିତି ରହିବ ବିହାରରେ ମହାମେଣ୍ଟର ରଣନୀତି? ଏହି ବହୁ ପ୍ରତୀକ୍ଷିତ ଘୋଷଣା ତେଜସ୍ବୀଙ୍କ ତେଜ୍ ବଢ଼ାଇବା ସହ ବିହାରରେ ମହାଗଠବନ୍ଧନକୁ କରିବ କି ତେଜିୟାନ୍? ତେଜସ୍ବୀଙ୍କ ତେଜ ଆଗରେ ଫିକା ପଡ଼ିବ କି ଏନଡିଏର ରଣନୀତି? କ'ଣ କରିବେ ନୀତିଶ କୁମାର? କ'ଣ କରିବେ ପ୍ରଶାନ୍ତ କିଶୋର? କ'ଣ ହେବ ବିହାରରେ ବିଜେପିର ସ୍ଥିତି? ତେଜସ୍ବୀ ଯାଦବ କ୍ରିକେଟ ମଇଦାନରୁ ରାଜନୀତି। ମାତ୍ର 35 ବର୍ଷ ବୟସରେ ରାଜନୀତିରେ ବେଶ୍ ଅଭିଜ୍ଞ ଏବଂ ପାରଙ୍ଗମ ଦୃଶ୍ୟମାନ ହେଉଛନ୍ତି। ଚାଚା ନୀତିଶଙ୍କ ନେତୃତ୍ୱାଧୀନ ସରକାରରେ 17 ମାସ ଉପମୁଖ୍ୟମନ୍ତ୍ରୀ ଥିଲେ, ଆଉ ଏବେ ମୁଖ୍ୟମନ୍ତ୍ରୀ ଚେହେରା। ଆରଜେଡିର ଏହି ଲମ୍ବି ରେସ୍ କି ଘୋଡ଼ାକୁ ଏବେ ମଇଦାନରେ ଖୋଲା ଛାଡ଼ି ଦେଇଛି ମହାଗଠବନ୍ଧନ। ପାଟନାରେ ସାମ୍ବାଦିକ ସମ୍ମିଳନୀ କରି ତେଜସ୍ବୀ ଯାଦବଙ୍କୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଘୋଷଣା କରିଛନ୍ତି। ସୁଶୀଲ ମୋଦିଙ୍କ ପରେ ବିହାରରେ ବିଜେପିର ନେତୃତ୍ୱ ସଙ୍କଟ ଲାଗି ରହିଥିବା ବେଳେ ନୀତିଶଙ୍କ ନେତୃତ୍ୱ ଉପରେ ଭରସା କରିଛି ଏନଡିଏ। ଆଉ ଏଭଳି ସ୍ଥିତିରେ ତେଜସ୍ବୀଙ୍କୁ ସିଏମ୍ ଚେହେରା ଘୋଷଣା କରି ଏବେ ଫ୍ରଣ୍ଟଫୁଟରେ ମହାଗଠବନ୍ଧନ। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ତେଜସ୍ବୀଙ୍କ ଉପରେ ମହାମେଣ୍ଟର ଅନ୍ୟ ସହଯୋଗୀ ଦଳଙ୍କର ଏତେ ଭରସା? ଏହାର ଯଥେଷ୍ଟ କାରଣ ରହିଛି। ଗତ ଦୁଇଟି ଯାକ ନିର୍ବାଚନରେ ଆରଜେଡି ସବୁଠୁ ଅଧିକ ଆସନ ଜିତି ଆସୁଛି। 2020ରେ ଆରଜେଡି ସବୁଠୁ ଅଧିକ ଆସନ 75ଟି ଜିତିଥିଲା। ବିଜେପି 74 ଆସନ ପାଇ ନମ୍ବର 2ରେ ଥିଲା। ମୁଖ୍ୟମନ୍ତ୍ରୀ ବନିଥିବା ନୀତିଶ କୁମାରଙ୍କ ଜେଡିୟୁ ପାଇଥିଲା 49ଟି ଆସନ। ତା ପୂର୍ବରୁ 2015ରେ ଆରଜେଡି 80ଟି ଆସନ ଜିତି ନମ୍ବର 1 ଦଳ ଥିଲା। ସେତେବେଳେ ଆରଜେଡି ଜେଡିୟୁ ସହ ମିଶି ନିର୍ବାଚନ ଲଢ଼ିଥିଲା। ଉଭୟ 101 101 ଆସନରେ ନିର୍ବାଚନ ଲଢ଼ିଥିଲେ। ଆଉ ଜେଡିୟୁ ପାଇଥିଲା 71ଟି ଆସନ। ବିଜେପି ତୃତୀୟ ନମ୍ବରରେ ଥାଇ ପାଇଥିଲା 57ଟି ଆସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଯୁବବର୍ଗଙ୍କ ପାଇଁ କୋଟିଏ ଚାକିରିର ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟର ପ୍ରତି ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି ତେଜସ୍ବୀ ଯାଦବ। ମହାଗଠବନ୍ଧନ କ୍ଷମତାକୁ ଆସିଲେ ବିହାରର ପ୍ରତି ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି ତେଜସ୍ବୀ। ଏମିତି ଘୋଷଣା କରି ବିଜେପିର କୋଟିଏ ଚାକିରି ପ୍ରତିଶ୍ରୁତିକୁ କାଉଣ୍ଟର କରିଛନ୍ତି ସେ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜୀବିକା ଦିଦି ପେଟ୍ ଯୋଜନାକୁ ମଧ୍ୟ ଗୋଟିଏ ଚୁଟକିରେ ନିଜ ଆଡ଼କୁ ନେଇଯିବାକୁ ଚେଷ୍ଟା କରିଛନ୍ତି ତେଜସ୍ବୀ। ଜୀବିକା ଦିଦିଙ୍କ ଚାକିରି ସରକାରୀ ଓ ସ୍ଥାୟୀ କରିବାକୁ ପ୍ରତିଶ୍ରୁତି ଦେବା ସହ ମାସକୁ 30,000 ଟଙ୍କା ଦରମା, 5 ଲକ୍ଷ ଟଙ୍କାର ଜୀବନ ବୀମା ଆଦି ଦେବାକୁ ଘୋଷଣା କରିଛନ୍ତି ତେଜସ୍ବୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।